ନମସ୍କାର, ବିଶେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ଆଜି ମୋ ଅଞ୍ଚଳର କିଛି ଦାବି ନେଇ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପରିପ୍ରେକ୍ଷୀରେ ସାଲେପୁର ତହସିଲଦାରଙ୍କ ମାର୍ଫତରେ, ମହୋଦୟଙ୍କ ମାର୍ଫତରେ ଦାବିପତ୍ର ପ୍ରଦାନ କଲି। ଆମର ଏହି ପ୍ରମୁଖ ଦାବି ଗୁଡ଼ିକ ସବୁ ଥିଲା, ପ୍ରବାଦ ପୁରୁଷ, କୋଟି ଓଡ଼ିଆଙ୍କର ଜଡ଼ର ଇଗଲ ବିଜୁବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ ଦାବିରେ ଆମେ ଆମର ପ୍ରଥମ ଦାବି ଥିଲା। ଦ୍ୱିତୀୟ, ଆମର ମୋ ଅଞ୍ଚଳରେ ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ଆମେ ପ୍ରତିନିଧିତ୍ୱ କରୁ, ଆମର ଦ୍ୱିତୀୟ ଦାବିଟି ଥିଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ନାମ ପରିବର୍ତ୍ତନ କରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ନାମିତ କରାଯାଉ। ଏ ଦାବି ଆମର ଦ୍ୱିତୀୟ ଦାବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି, ଯେହେତୁ ଆମେ ମଧୁମାଟିର ପିଲା ଏବଂ ସାଲେପୁରକୁ ପ୍ରତିନିଧିତ୍ୱ କରୁ, କଟକ ଚାନ୍ଦବାଲି ରାଜ୍ୟ ରାଜପଥ 9Aକୁ ମଧୁସୂଦନ ଦାସଙ୍କ ନାମରେ ନାମିତ କରାଯାଉ। ଏହା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଗୁହାରି ଏବଂ ଦାବି ଥିଲା। ଏବଂ ଆମର ପଞ୍ଚମ ଦାବି ଥିଲା, ସାଲେପୁରର ପ୍ରବେଶର ମୁଖଶାଳା ଆମର ଜଗତପୁର ଠାରୁ ଆରମ୍ଭ, ତାହା କିଭଳି ମଧୁବାବୁଙ୍କର ସ୍ମୃତି ତୋରଣ ଗୋଟିଏ ନିର୍ମାଣ କରାଗଲେ ସାରା ଓଡ଼ିଶାବାସୀ ଏଠି ମଧୁବାବୁଙ୍କର ପୀଠକୁ ଯିବା ଆସିବା କରିବାକୁ ସୁବିଧା ହୁଅନ୍ତା ଏବଂ ମଧୁବାବୁଙ୍କର କଥାକୁ ସବୁଦିନ ମନେ ରଖନ୍ତେ। ଏବଂ ଏଇଭଳି ରୂପେ ଆମେ 7 ଗୋଟି ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାର ମହୋଦୟଙ୍କୁ ପ୍ରଦାନ କଲୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି, 7 ନମ୍ବର ଦାବି ଆମେ ରଖିଥିଲୁ, ଓଡ଼ିଶାରେ ରହୁଥିବା ଓ ନିରୀହ ଓଡ଼ିଆଙ୍କ ପାଇଁ କାମ କରୁଥିବା ଓଡ଼ିଆ ଅଧିକାରୀଙ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା, ବୁଝିବା ବାଧ୍ୟତାମୂଳକ କରାଯାଉ ହେଉ। ଏହା ଆମର ପ୍ରମୁଖ ଦାବି ଥିଲା। ଆମେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଲୋକଙ୍କର ମଉଡ଼ମଣି ମହୋଦୟ ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ଏ ଦାବିପତ୍ର ସାଲେପୁର ଅଞ୍ଚଳର କିଭଳି ସର୍ବାଙ୍ଗୀନ ଉନ୍ନତି ହେଉ, ସେ ପରିପ୍ରେକ୍ଷୀରେ ଆମେ ସାଲେପୁର ତହସିଲଦାର ମହୋଦୟଙ୍କୁ ପ୍ରଦାନ କଲୁ।